କ'ଣ ଆପଣ ଜାଣିଛନ୍ତି କଳା ବିଲେଇ ଆମ ପାଇଁ ଶୁଭ ନା ଅଶୁଭ? ତାହେଲେ ଚାଲନ୍ତୁ ଜାଣିବା ଏବଂ କ'ଣ ପାଇଁ ଆଜିର ଏଇ ରହସ୍ୟ ଉପରୁ ପର୍ଦ୍ଦା ଉଠାଇବା। ତ ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆମର ଚ୍ୟାନେଲ ଟୁଡେ ଓଡ଼ିଆକୁ। ତାହେଲେ ଚାଲନ୍ତୁ ଜାଣିବା କଳା ବିଲେଇ ଦେଖିବା ଭଲ ନା ଖରାପ, କ'ଣ କୁହେ ଏହାର ସୂଚକ। ଦେଖନ୍ତୁ, କଳା ବିଲେଇକୁ ଅନେକ ଲୋକ ଭଲ ନୁହେଁ ବୋଲି ବିବେଚନା କରନ୍ତି। ଏହା ଦେଖିବା ଦିନକୁ ଆହୁରି ଖରାପ ହେବ ବୋଲି ବିଶ୍ୱାସ କରାଯାଏ। ତେଣୁ ଆସନ୍ତୁ ଜାଣିବା ପ୍ରକୃତ ରହସ୍ୟ କ'ଣ। ଯଦି ଏକ କଳା ବିଲେଇ ବାମରୁ ଡାହାଣକୁ ରାସ୍ତା ଅତିକ୍ରମ କରେ ନା, ତେବେ ଏହା ଭଲ ନୁହେଁ ବୋଲି ଧରାଯାଏ। ଆହୁରି ମଧ୍ୟ ଯଦି ବିଲେଇ ଯେକୌଣସି ସ୍ଥାନରେ ପଳାୟନ କରେ ନା, ତେବେ ଏହା ଅଶୁଭ ବୋଲି ବିବେଚନା କରାଯାଇଥାଏ। ସ୍ୱପ୍ନ ପୁସ୍ତକରେ ମଧ୍ୟ ଏହା କୁହାଯାଇଛି ଯେ ସ୍ୱପ୍ନରେ ବିଲେଇଙ୍କୁ ଦେଖିବା ଏକ ଭଲ ସଂକେତର ବିବେଚନା କରାଯାଏ ଓ ଭବିଷ୍ୟତରେ ଏହା ଏକ ବଡ଼ କ୍ଷତି ମଧ୍ୟ ସୂଚାଇଥାଏ। କିନ୍ତୁ ସ୍ୱପ୍ନରେ ଏକ କଳା ବିଲେଇକୁ ଦେଖିବା ଦ୍ୱାରା ଆର୍ଥିକ କ୍ଷତି ହେବାର ମଧ୍ୟ ସମ୍ଭାବନା ରହିଥାଏ। ଦେଖନ୍ତୁ, ଯଦି ଆପଣ ହଠାତ୍ ସକାଳୁ ଉଠିବା ପରେ ଏକ କଳା ବିଲେଇ ଦେଖନ୍ତି, ତେବେ ଏହା ସୂଚାଇଥାଏ ଯେ ଜଣେ ଶୀଘ୍ର ଅତିଥି ଆପଣଙ୍କ ଘରେ ପହଞ୍ଚିବେ ଏବଂ ଆପଣ ଏକ ପୁରୁଣା ବନ୍ଧୁକୁ ଭେଟି ବି ପାରନ୍ତି। ଯଦି କଳା ବିଲେଇ ଘର ଭିତରକୁ ପଶି ନିଜ ଛୁଆ କରେ ବା ଛୁଆ ଜନ୍ମ କରେ, ତେବେ ସେହି ବ୍ୟକ୍ତିଙ୍କ ପାଇଁ ଶୁଭଙ୍କର ପ୍ରତୀକ ଭାବେ ବିବେଚନା କରାଯାଏ ଏବଂ ଘରର ପରିବେଶ ସୁଖଦ ହୋଇଥାଏ। କଳା ବିଲେଇମାନଙ୍କୁ ଝଗଡ଼ା ଦେଖିବା ଘରେ ଅସୁବିଧାକୁ ମଧ୍ୟ ସୂଚିତ କରିଥାଏ। ଏହାଦ୍ୱାରା ପରିବାର ସଦସ୍ୟଙ୍କ ମଧ୍ୟରେ ଦୂରତା ସୃଷ୍ଟି ହୋଇଥାଏ। ଦେଖନ୍ତୁ, କଳା ବିଲେଇ ଗୋଟେ ଭଗବାନଙ୍କର ଦାନ ସଦୃଶ। ତେଣୁ କଳା ବିଲେଇ କେବେ କିଛି କିଛି କ୍ଷେତ୍ରରେ ଖରାପ ହୋଇଥାଏ ଏବଂ କିଛି କିଛି କ୍ଷେତ୍ରରେ ମଧ୍ୟ ଭଲ ହୋଇଥାଏ। ତେଣୁ ଆପଣ ସର୍ବଦା ଭଲକୁ ହିଁ ଗ୍ରହଣ କରିବେ ବୋଲି ଆମର ଆଶା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।